ହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା, କିରି କିରି ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅତିଥି ଅଛନ୍ତି, କଣ୍ଠଶିଳ୍ପୀ ଅଛନ୍ତି, ଶାଶ୍ୱତୀ ଦାଶ ଅଛନ୍ତି ଆମ ସହିତ। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଶାଶ୍ୱତୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ମୋତେ ଆଜି ଇନଭାଇଟ୍ କରିଥିବାରୁ।
କେମିତି ଅଛନ୍ତି?
ଏବେ ତ ଠିକ୍ ହିଁ ଅଛି।
ଓକେ ଶାଶ୍ୱତୀ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେହେତୁ ଆମେ ଆଜି କଣ୍ଠଶିଳ୍ପୀ ଆମ ପ୍ରୋଗ୍ରାମରେ ରହିଛନ୍ତି, ତ ଆମେ ଗୀତ ହିଁ ଶୁଣିବା। ତ ଆରମ୍ଭ କରିବା ଗୋଟେ ଗୀତରୁ, ତାପରେ ଆମେ କଥା ହେବା।
ନିହାତି। ଯେହେତୁ ମୋ ଘର ପୁରୀ, ତେଣୁ ମୁଁ ଜଗନ୍ନାଥଙ୍କର ଗୋଟେ ଭଜନରୁ ଷ୍ଟାର୍ଟ କରିବାକୁ ଚାହୁଁଛି।
ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା, କିରି କିରି ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା, କିରି କିରି ଆହେ ନୀଳଗିରି। ତୁଳସୀ ଚଉରା ପାଶେ ଜଗି ବସି ଧ୍ୟାଉଛନ୍ତି କେତେ ଯୋଗୀ, ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ଜପୁଛନ୍ତି ନାମ ସଂଖ୍ୟା କରି ଆହେ ନୀଳଗିରି।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଜଗନ୍ନାଥଙ୍କ ପାଖରୁ ହିଁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଶାଶ୍ୱତୀ, କେତେ ବର୍ଷ ହେଲା ସଙ୍ଗୀତ ଜଗତରେ କ୍ୟାରିୟର?
ପିଲାଦିନୁ ମୁଁ ସଙ୍ଗୀତ ଶିଖି ଆସିଛି। ମୋ ମମି ଟିଚର୍ ଥିଲେ, ତାଙ୍କୁ ଜବ୍ ଛାଡ଼ିବାକୁ ପଡ଼ିଲା। ତ ସେଇ ଟାଇମ୍ରେ ସେ ଯେତେବେଳେ ସ୍କୁଲ ଯାଆନ୍ତି, ମୋତେ ଘରେ ଆଈ ସବୁବେଳେ ଗୀତ ହିଁ ଶିଖାନ୍ତି ଆଣ୍ଡ ଭଜନ ଗାଏ ମୁଁ ସେତେବେଳେ ସବୁବେଳେ। ଜେଜେବାପା ବି ଭଜନ ଲେଖନ୍ତି, କମ୍ପୋଜ୍ କରନ୍ତି। ତ ମୁଁ ଛୁଆବେଳୁ ଗାଇ ଗାଇ ଆସୁଥିଲି। ଆଣ୍ଡ ଯେତେବେଳେ ମୁଁ ସ୍କୁଲ ଗଲି, ମୋ ଟିଚର୍ସ ମାନେ ଆଡ଼ଭାଇସ୍ କଲେ ମାମା ବାପାଙ୍କୁ କି ୟାକୁ ଗୀତ ଶିଖାନ୍ତୁ। ଆଣ୍ଡ ତା ପରଠୁ ମୁଁ ଅଫିସିଆଲି ଶିଖିବା ଷ୍ଟାର୍ଟ କଲି।
ଯେହେତୁ ଗୋଟେ ଘରେ ସଙ୍ଗୀତର ମାହୋଲ ଥିଲା, ଯେମିତି କହିଲେ ଆପଣଙ୍କର ଜେଜେବାପା କମ୍ପୋଜ କରନ୍ତି, ତ ସେଥିପାଇଁ ଆପଣଙ୍କ ଭିତରେ ସେ କଳାଟା କୋଉଠି ନା କୋଉଠି ଆସିଗଲା।
କୋଉଠି ନା କୋଉଠି ନିହାତି। ମାମା ପାପାଙ୍କର ବି ମୋର ଗାଇବାକୁ ବହୁତ ଇଚ୍ଛା ଥିଲା ପିଲାଦିନୁ, ବଟ୍ ତାଙ୍କୁ ସେ ସ୍କୋପ୍ ମିଳିଲାନି। ବଟ୍ ସେମାନେ ମୋତେ ଦେଇଛନ୍ତି ସେ ସ୍କୋପ୍, ସେଥିପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍।
କେଉଁ ଟାଇପ୍ର ଗୀତ ଆପଣ ଗାଇବାକୁ ଭଲ ପାଆନ୍ତି? ଆପଣଙ୍କର ଗୋଟେ କମ୍ଫର୍ଟେବଲ୍ ଜୋନ୍ ଥିବ, ସେଇଟା କ'ଣ?
ସେମିତି ତ ମୁଁ ସବୁ ପ୍ରକାର ଗୀତ ଗାଏ, କାହିଁକି ନା ଆଜିକାଲି ତ ଗାଇବାକୁ ପଡ଼େ ସବୁ ପ୍ରକାର ଗୀତ। ବଟ୍ ମୋତେ କ୍ଲାସିକାଲ ମ୍ୟୁଜିକ୍ ଆଣ୍ଡ ପୁରା ରକ୍ ଦୁଇଟା ଯାକରେ ହିଁ ବହୁତ ଇଣ୍ଟରେଷ୍ଟ ଅଛି।
ଆପଣ ଏବେ ବି ସଙ୍ଗୀତ ଶିଖୁଛନ୍ତି?
ଆଜ୍ଞା, ଏବେ ବି ଶିଖୁଛି।
କ'ଣ ଶିଖୁଛନ୍ତି ଏବେ? କ୍ଲାସିକାଲ?
ହିନ୍ଦୁସ୍ତାନୀ ଭୋକାଲ।
ଆଚ୍ଛା, ସଙ୍ଗୀତକୁ ନେଇ ଆପଣ ଯେଉଁ ଆରମ୍ଭ କରିଥିଲେ ସଙ୍ଗୀତର ଯାତ୍ରା, ତା ଭିତରେ ଆପଣଙ୍କୁ କିଏ ବେଶୀ ପ୍ରୋତ୍ସାହନ, କାହାର ପ୍ରେରଣା ଆପଣଙ୍କୁ ବେଶୀ ମିଳିଥିଲା?
ନିହାତି ମୋ ମାମା। I think ମୁଁ ବୋଧେ ଯେତିକି ମୋର ଡେଡିକେସନ୍ ନାହିଁ ସଙ୍ଗୀତ ପାଇଁ, ମୋ ମାମାଙ୍କର ତାଠୁ ଅଧିକ ଅଛି। ଯଦି ମୁଁ ଗାଉଛି, କେବଳ ତାଙ୍କ ପାଇଁ ହିଁ। ଆଣ୍ଡ ଛୁଆବେଳୁ ହିଁ ସବୁବେଳେ ଏଇ ଗୀତ ଗା, ଏଇଟା ଠିକ୍ ହେଉଛି, ଏଇଟା ହେଉନି, ୟାର ଲିରିକ୍ସ ଏମିତି ହେଲା, ସବୁବେଳେ ସିଏ ଥାଆନ୍ତି ପାଖରେ, ସବୁ ପ୍ରୋଗ୍ରାମରେ ମୋ ସହିତ ଯାଆନ୍ତି ଆଜି ଯାଏଁ ତ।
ଆଜ୍ଞା, ବର୍ତ୍ତମାନ ଆପଣ ଯେମିତି କହିଲେ ହିନ୍ଦୁସ୍ତାନୀ ଭୋକାଲ ଶିଖୁଛନ୍ତି, କିନ୍ତୁ ସଙ୍ଗୀତକୁ ନେଇ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି? ଆପଣ ସଙ୍ଗୀତରେ କ୍ୟାରିୟର କରିବେ ନା ଆଉ ଏଇଟାକୁ ଗୋଟେ ନିଜର ପ୍ୟାସନ୍ ରଖିବେ, ପ୍ରଫେସନ୍ ଆଉ କିଛି, ନା ୟାକୁ ନେଇ ପ୍ରଫେସନ୍ କରିବେ, ସେମିତି କିଛି ଯୋଜନା?
ଏବେ ଯାଏଁ ତ ମୁଁ ଭାବୁଛି ଦୁଇଟା ଜାଗାକୁ ନେଇକି ଚାଲି ହେବ, because ମୁଁ ମାଷ୍ଟର୍ସ କରୁଛି ଜୁଲୋଜିରେ। ଆଣ୍ଡ ମୋ ପଢ଼ା ବି ଭଲ। ଯେବେ ଯାଏଁ ଏବେ ଯାଏଁ ମ୍ୟାନେଜ୍ କରୁଛି ମୁଁ ଦୁଇଟା ଯାକ ଧରିକି, ବାସ୍ ଟାଇମ୍ କାଢ଼ିକି।
କିନ୍ତୁ ଆଗକୁ ଗଲେ କେଉଁଠି ନା କେଉଁଠି ଟିକେ ପ୍ରୋବ୍ଲେମ୍ ହେଇପାରେ, ପାଠ ସହିତ ସଙ୍ଗୀତ କେଉଁଠି ନା କେଉଁଠି କାହାକୁ ଗୋଟେ ସାଇଡ଼୍ କରିବାକୁ ପଡ଼ିବ କିମ୍ବା କାହାକୁ ଗୋଟେ ଅଧିକ ସମୟ ଦେବାକୁ ପଡ଼ିବ, କାହିଁକିନା ଦୁଇଟାରେ ଜଣେ ରହିବା ଟିକେ କଷ୍ଟ ହେବ।
ମୋତେ ଲାଗୁନି ମୁଁ ଆଉ ଫ୍ୟୁଚରରେ ସେଇଟା କରିପାରିବି, କାହିଁକି ନା +2 ସାଇନ୍ସ ଥିଲା, ଯେଉଁଟା ହାର୍ଡ଼ ଫେଜ୍ ଥିଲା ମୋ ପାଇଁ। ସେଇ ଟାଇମ୍ରେ ମୁଁ ପାସ୍ କରିଛି ସେଇ ଫେଜ୍। ତେଣୁ ମୋତେ ଲାଗୁନି ମୁଁ ଦୁଇଟା ଯାକ ଭିତରୁ କେଉଁଟାକୁ ବି ଆଉ ଛାଡ଼ିପାରିବି।
ହୁଁ ହୁଁ ଓକେ, ଆଉ କିଛି ଗୀତ ଶୁଣିବା।
ହଁ, ନିହାତି।
ଏବେ କେବଳ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି ନା କିଛି ଗୀତ ରେକର୍ଡ଼ିଂ କଲେଣି?
ହଁ, ନାଇଁ, ମୋର ସିଙ୍ଗଲ୍ସ ଅଛି। ଏବେ ରିସେଣ୍ଟଲି ମୋର ଜଗନ୍ନାଥ ଅଷ୍ଟକମର ଗୋଟେ ଆସିଥିଲା ଆମର ହରିମର ଏଣ୍ଟରଟେନମେଣ୍ଟ ତରଫରୁ, ଆଣ୍ଡ ଅଲଗା କିଛି ସିଙ୍ଗଲ୍ସ ବି ମୋର ଅଛି, ଆଣ୍ଡ ଷ୍ଟେଜ୍ ପରଫର୍ମାନ୍ସ ତ ଚାଲିଛି ହିଁ ରେଗୁଲାରଲି।
କିନ୍ତୁ ଗୀତ ଷ୍ଟେଜ୍ରେ ଗାଇବା ଏବଂ ରେକର୍ଡ଼ିଂ କରିବା, ଆ ଭିତରେ ଆପଣ କେଉଁଟା ଦେଖନ୍ତି, କେମିତି ଦେଖନ୍ତି, କେଉଁଟା ଆପଣଙ୍କୁ ବେଶୀ ଖୁସି ଦିଏ?
I think ରେକର୍ଡ଼ିଂରେ ଠିକ୍ ଠାକ୍ ଲାଗେ, ବଟ୍ ଗୋଟେ ବନ୍ଦ ଷ୍ଟୁଡ଼ିଓ, ବଟ୍ ଓପନ୍ ଷ୍ଟେଜ୍ରେ ମୋତେ ଲାଗେ ୱେର୍ I ବିଲଙ୍ଗ। ତ ଷ୍ଟେଜ୍ ପରଫର୍ମାନ୍ସ ଓଭିୟସଲି ମୋତେ ସବୁବେଳେ ଖୁସି।
ଯେତେବେଳେ ଆପଣ ପ୍ରଥମ ଷ୍ଟେଜ୍କୁ ଆସିଥିଲେ, ଫାଷ୍ଟ ଯେତେବେଳେ ଗାଇବା ସୁଯୋଗ ପାଇଥିଲେ, କେଉଁଠି ପାଇଥିଲେ ଫାଷ୍ଟ ସୁଯୋଗ?
ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି। ମୁଁ ଛୁଆ ହେଇଥିଲି 3 ବର୍ଷର, ଆଣ୍ଡ ମୋ ନାନୀ ଯେଉଁ ସ୍କୁଲରେ ପଢ଼ୁଥିଲେ, ତାଙ୍କର ଆନୁଆଲ୍ ଫଙ୍କସନ୍ ଚାଲିଥିଲା। ମୁଁ 3 ବର୍ଷର ହେଇଥିଲି ଆଉ ମୁଁ ସଡନଲି ମୋ ମାମାଙ୍କ ଗୋଡ଼ରୁ ଉଠିକି ପଳେଇଲି ଷ୍ଟେଜ୍ ପାଖକୁ, ଆଉ ଯାଇକି ସେଠି ସ୍ପିଚ୍ ଦେଉଥିଲେ ଯେଉଁମାନେ ଜଜେସ୍ ମାନେ, ତାଙ୍କୁ ମାଇକ୍ ମାଗିଲି ଆଣ୍ଡ ସେ ମୋତେ ଦେଲେ, ଆଉ ମୁଁ କଣ୍ଟିନ୍ୟୁଅସଲି 15 ମିନିଟ୍ସ ଯାଏଁ ଗାଇ ଚାଲିଲି। ଆଉ ସେମାନେ ମାଇକ୍ ଛଡ଼େଇକି ନେଲା ପରେ ମୁଁ କାନ୍ଦିବା ଷ୍ଟାର୍ଟ କରିଦେଲି। ତ ସେଇଠୁ ହିଁ ରିଅଲାଇଜ୍ ହେଲା ସମସ୍ତଙ୍କୁ କି ନାଇଁ, ମୁଁ ଗାଇବି, ଆଣ୍ଡ ତା ପରଠୁ।
ଆଚ୍ଛା, ଷ୍ଟେଜ୍ରେ ଗାଇଲା ବେଳେ କ'ଣ ଆପଣ ଯେତେବେଳେ ଫାଷ୍ଟ ଫାଷ୍ଟ ଷ୍ଟେଜ୍କୁ ଆସୁଥିଲେ, ଗାଉଥିଲେ, ଆଗରେ ଅଡ଼ିଏନ୍ସ ଥିବେ, ନର୍ଭସ୍ ଲାଗେ?
ହଁ, ନିହାତି। ବହୁତ ବର୍ଷ ଏମିତି ହେଇଛି ଯେଉଁଟାକି ମୋତେ ନର୍ଭସନେସ୍ର ଫେଜ୍ ଗୋଟେ ଥାଏ ଆଣ୍ଡ ବହୁତ ଡର ଲାଗେ କି ଏତେ ଜଣ, କାଳେ ମୋର ଭୁଲ ହେଇଯିବ, କାଳେ କିଛି ହେଇଯିବ।
ହୁଁ ହୁଁ
ତ ସେଇ ଜିନିଷ ଫିୟରଟା ବହୁତ ବର୍ଷ ଯାଏ ଥିଲା, ଅନ୍ଟିଲ୍ ମୋ ଟିଚର୍ ମୋତେ ଦିନେ କହିଲେ କି କମ୍ପିଟିସନ୍ ଯାଉଛ, ବଟ୍ ତୁମେ ବଣ୍ଡ ସାଇନ୍ କରିକି ଯାଉନ କି ମୋତେ ଜିତିବାର ଅଛି, ତ ଏନ୍ଜୟ କର, music is what you like, ତ ତାକୁ ଏନ୍ଜୟ କରିବାକୁ ଟ୍ରାଏ କର।
ହୁଁ ହୁଁ ହୁଁ
ଆଣ୍ଡ ତା ପରଠୁ ମୋର ଏତେଟା କନସର୍ନ ନାହିଁ ଆଉ।
ଶାଶ୍ୱତୀ, ଏବେ ରିଆଲିଟି ଶୋ, ଅନେକ ରିଆଲିଟି ଶୋ ଆସୁଛି ଏବଂ ସମସ୍ତେ ରିଆଲିଟି ଶୋରେ ନିଜର ଏ ସଙ୍ଗୀତର କଳାକୁ ସମସ୍ତେ ଦେଖାଇବାକୁ ଚାହୁଁଛନ୍ତି ଏବଂ ସେଇଥିରେ ଆଗକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆପଣ ସେମିତି କିଛି ରିଆଲିଟି ଶୋରେ ଭାଗ ନେଇଛନ୍ତି?
ମୁଁ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଛି ଯେତେବେଳେ ଟାଇମ୍ ଥିଲା ମୋ ପାଖରେ, ବଟ୍ ଯେତେବେଳେ ଷ୍ଟଡ଼ିଜ୍ ଆଣ୍ଡ ଇଏର ପ୍ରେସର୍ ରହିଲା, ତ ମୁଁ ଟିକେ କମେଇଦେଲି। ଆଣ୍ଡ ଗୋଟେ ଜିନିଷ ଏଇଟା କି reality shows are not that real, ଏଇଟା ବି ଗୋଟେ ଜିନିଷ ରହୁଛି ଯୋଉଟା
କିନ୍ତୁ ରିଆଲିଟି ଶୋ ଗୋଟେ ସିଙ୍ଗର ପାଇଁ ଗୋଟେ ସୁଯୋଗ ଆଣେ ନା ନାହିଁ? ଯଦି କିଏ ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହୁଁଛି, ତ ରିଆଲିଟି ଶୋ ଗୋଟେ ସୁଯୋଗ ଦିଏ ନା?
ନିହାତି, ସେଇଟା ଗୋଟେ ପପୁଲାରିଟି ଦେଉଛି, କିନ୍ତୁ ତା ଭିତର, ତା ପଛପଟ ଯେଉଁ ଜିନିଷ ସବୁ ଚାଲିଛି, ତା ଉପରେ I think ବହୁତ ସାରା ଅଡ଼ିଏନ୍ସ ଜାଣିନାହାନ୍ତି ଏପର୍ଯ୍ୟନ୍ତ, but those are not that real.
ହୁଁ ହୁଁ ଓକେ।
ଆଣ୍ଡ ବହୁତ ଏଫର୍ଟସ୍ ଆଣ୍ଡ ବହୁତ ଟାଇମ୍ ଲାଗେ ସେଥିପାଇଁ, ଆଉ ଅଲଗା କିଛି ମାନେ କନେକ୍ସନ୍ସ ବଗେରା ବି ବହୁତ ମ୍ୟାଟର୍ କରେ।
କେତେ ସମୟ ରିଆଜ କରନ୍ତି ଆପଣ?
ମୁଁ ବେଶୀ ଟାଇମ୍ ଦେଇପାରେନି, ବଟ୍ ଡେଲି 1 ଆୱାର ଅଲମୋଷ୍ଟ।
ହୁଁ ହୁଁ ତ ସଙ୍ଗୀତ ପାଇଁ ଗୋଟେ ସାଧନା ଦରକାର।
ନିହାତି।
ସେ ସାଧନାଟା ଆପଣ କରନ୍ତି ନା ନାହିଁ? କାହିଁକି ନା କୁହାଯାଏ ଯେ ସାଧନା ଥିଲେ ସିଦ୍ଧି ମିଳେ ଏବଂ ରିଆଜ କରିବା ନିହାତି ଦରକାର ଗୋଟେ କଣ୍ଠଶିଳ୍ପୀ ପାଇଁ। ତ ଆପଣଙ୍କ କ୍ଷେତ୍ରରେ ଆପଣ କେମିତି ଗୋଟେ କଣ୍ଠଶିଳ୍ପୀ ହିସାବରେ ଆପଣଙ୍କର ଭଏସ୍ କେମିତି ଠିକ୍ ରହିବ, ଆପଣ କେମିତି ଆହୁରି ଭଲ ଗାଇପାରିବେ, ନୂଆ ନୂଆ ଏକ୍ସପେରିମେଣ୍ଟ ଏସବୁ କେମିତି କ'ଣ କରନ୍ତି?
କିଛି ବି ଗୀତ ଶୁଣିବାରେ ଆକ୍ଚୁଆଲି 90% ରିଆଜ ଥାଏ, ତ ଗୀତ ବହୁତ ଶୁଣିବାକୁ ପଡ଼େ। ଆଣ୍ଡ ଭଏସ୍ର କେୟାର କଥା ତ ମୁଁ ଡେଲି ସକାଳୁ ଆଉ ରାତିରେ ଶୋଇବା ଆଗରୁ ୱାର୍ମ ୱାଟର୍ ପିଏ ଆଣ୍ଡ ମୁଁ ଆଇସ୍କ୍ରିମ୍ସ, ଥଣ୍ଡା ବଗେରା କିଛି ବି ଖାଏନି। ଇଭେନ୍ ଫ୍ରିଜ୍ରୁ କିଛି କାଢ଼ିକି ବି ମୁଁ ଟଚ୍ ବି କରେନି। ତ ସେମିତି ହିଁ ମ୍ୟାନେଜ୍ କରେ ବାସ୍।
କାହାକୁ ବେଶୀ ଆପଣ ଫଲୋ କରନ୍ତି? କେଉଁ ସିଙ୍ଗରକୁ ବେଶୀ ଫଲୋ କରନ୍ତି?
I think classical singer ଯେଉଁମାନେ ରହିଲେ, କିଶୋରୀ ଅମୋନକର ଥିଲେ, ଚାଲିଗଲେଣି, ମୋତେ ବହୁତ ପସନ୍ଦ। ଉସ୍ତାଦ ରାଶିଦ ଖାନ, ଯିଏକି ମୋ ଗୁରୁଙ୍କ ଗୁରୁ, ସିଏ ବି, ତାଙ୍କର ଗାୟକୀ ମୋତେ ବହୁତ ପସନ୍ଦ। ଆଉ ସୁନିଧି ଚୌହାନଙ୍କର ବଲିଉଡ଼ ଭିତରେ ମୋତେ ଗାୟକୀ ବହୁତ ପସନ୍ଦ।
ଷ୍ଟେଜକୁ ଯେତେବେଳେ ଆପଣ ଯାଆନ୍ତି, କେଉଁ ଟାଇପ୍ର ଗୀତ ଆପଣଙ୍କ ଠାରୁ ବେଶୀ ଡିମାଣ୍ଡ ହୁଏ?
I think rock.
ଆଚ୍ଛା, ବହୁତ ବଢ଼ିଆ। ଶାଶ୍ୱତୀ, ବର୍ତ୍ତମାନ ଆପଣ କ'ଣ ଭାବନ୍ତି, ଆପଣ କେତେ ପରଫେକ୍ଟ ହେଲେଣି, ଆପଣ କେତେ ଶିଖିଲେଣି, ଆପଣ ଆହୁରି ଅନେକ କିଛି ଶିଖିବାକୁ ଅଛି ନା ଆପଣ ପ୍ରାୟ ଶିଖିଗଲେଣି, କ'ଣ ଭାବନ୍ତି ଆପଣ?
ନିହାତି ନିହାତି, ମୋତେ ବହୁତ କିଛି ଶିଖିବାର ଅଛି। ମ୍ୟୁଜିକ୍ ଗୋଟେ ବଡ଼ ସମୁଦ୍ର, ମୁଁ ଏପର୍ଯ୍ୟନ୍ତ କୂଳରେ ବି ଠିକ୍ସେ ଠିଆ ହେଇପାରୁନି, ତ ବହୁତ ସାରା ଜିନିଷ ଶିଖିବାର ଅଛି।
ହୁଁ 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 ପ୍ରତ୍ୟେକ ଷ୍ଟେଜରେ କିଛି ନୂଆ ନୂଆ ଶିଖିବାକୁ ପଡ଼େ। ପ୍ରତ୍ୟେକ ଯେଉଁଠି ଆପଣ ଯାହାକୁ ଦେଖୁଛନ୍ତି, ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ।
ନିହାତି ନିହାତି, ସମସ୍ତଙ୍କଠୁ ଶିଖିବାକୁ ମିଳେ। ଗୋଟେ ସିଙ୍ଗର ଯଦି ଭଲ ବି ଗାଉନି, ତାଠୁ ବି ଶିଖିବାକୁ ମିଳେ। ସମସ୍ତଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳେ କି କେମିତି ପରଫର୍ମ କରିବ, କେମିତି ଗାଇବ, କୋଉଟା ଗାଇବ, କୋଉଟା ନ କରିବ, ସେ ସବୁ ଜିନିଷ ହିଁ।
ଆପଣଙ୍କୁ ଯେତେବେଳେ ଆପଣ ଷ୍ଟେଜରେ ଗାଉଛନ୍ତି କିମ୍ବା ଆପଣଙ୍କର କୌଣସି ଗୀତ ରେକର୍ଡ଼ିଂ ହେଉଛି, ପରେ ଆସୁଛି, ଶୁଣୁଛନ୍ତି ଆପଣ, କିମ୍ବା ଷ୍ଟେଜରେ ଆପଣ ଗାଇବା ପରେ କି ଆପଣଙ୍କୁ ଗାଇଡ଼ କରେ ଯେ ଏଠି ଆଉ ଟିକେ ଭଲ ଗାଇ ପାରିଥାନ୍ତୁ, ଏଠି ଆଉ ଟିକେ ଭଲ ହେଇପାରିଥାନ୍ତା, ଏସବୁ କିଏ ଗାଇଡ଼ କରନ୍ତି ବେଶୀ ଆପଣଙ୍କୁ?
ମାମା ହିଁ କରନ୍ତି। ବାକି ନର୍ମାଲି ଶୁଣିଲେ ମୋ ନାନୀ ଆଉ ପାପା ବି ଘରେ କୁହନ୍ତି କି ହଁ, ଏଇଟା ଟିକେ ଚେଞ୍ଜ ହେଇପାରିଥାନ୍ତା କି କିଛି। ଆଣ୍ଡ ମୋର ଯେଉଁମାନେ ମ୍ୟୁଜିକାଲ ଫ୍ରେଣ୍ଡ ମାନେ ଅଛନ୍ତି, ଚିନ୍ମୟ ଅଛନ୍ତି ମୋର ସାଙ୍ଗ କିବୋର୍ଡ଼ ପ୍ଲେୟାର, ପ୍ରୀତିଶ ଭାଇ ଅଛନ୍ତି, ଆମର କୋଲାବୋରେସନରେ ଗୋଟେ ଷ୍ଟୁଡ଼ିଓ ଅଛି ଆଣ୍ଡ ସେ ରେକର୍ଡ଼ିଷ୍ଟ ତାର, ତ ସମସ୍ତେ ହିଁ ୟୁଜୁଆଲି ଗାଇଡ଼ କରନ୍ତି କି ନାଇଁ, ଏଇଟା ବେଟର୍ ହେଇପାରିଥାନ୍ତା, ଏଇଟା ଏମିତି, ସେଇଟା ସେମିତି।
ପ୍ରତ୍ୟେକ ସିଙ୍ଗର, କଣ୍ଠଶିଳ୍ପୀ ଚାହାନ୍ତି ଗୋଟେ ଭଲ ସୁଯୋଗଟେ, ଯେ ତାଙ୍କୁ ଗୋଟେ ଭଲ ଅଫର୍ ମିଳୁ, ଗୋଟେ ଭଲ ଫିଲ୍ମରେ ଗାଇବାର ହଉ, ଭଲ ପ୍ଲାଟଫର୍ମରେ ଗାଇବାକୁ ହଉ, ଗୋଟେ ସୁଯୋଗ ଖୋଜନ୍ତି। ସୁଯୋଗ ସୃଷ୍ଟି ମଧ୍ୟ କରିବାକୁ ପଡ଼େ, କାହିଁକିନା ସୁଯୋଗ ଆପେ ଆପେ ଆସେନି, ସୃଷ୍ଟି କରିବାକୁ ପଡ଼େ। ଆପଣ ସେମିତି ସୁଯୋଗ ସୃଷ୍ଟି କରନ୍ତି କେମିତି ଏବଂ କେମିତି ଆପଣଙ୍କ ଅଫର୍ ଆସିବ, ଭଲ ଗାଇବେ, ସେଥିପାଇଁ ଆପଣ କ'ଣ କାମ କରନ୍ତି ସେ ଦିଗରେ?
ସେଥିପାଇଁ ମୋତେ ଲାଗୁନି ମୁଁ ସେମିତି କିଛି କରିଛି, କିନ୍ତୁ ଯାହା ବି ନର୍ମାଲି ମୁଁ ଗାଏ, ତ ସେଥିରୁ ଶୁଣିକି ହିଁ ମୋତେ ଯାହା ବି ଆଜି ଯାଏଁ ଅଫର୍ସ ଆସିଛି।
ହୁଁ ହୁଁ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଏଇ ସଙ୍ଗୀତକୁ ନେଇ? ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି? କାହିଁକିନା ଆପଣ ୟାକୁ ପ୍ୟାସନ୍ ଭାବରେ ରଖିବେ ଏବଂ ଆପଣ ଯାହା କହୁଥିଲେ ଯେ ଦୁଇଟାକୁ ଆପଣ ସାଙ୍ଗରେ ରଖିବେ, ସେ ଆପଣଙ୍କର ପାଠପଢ଼ା, ପରବର୍ତ୍ତୀ ସମୟରେ ଆପଣ ଯେଉଁ ବି ଜବ୍ କରନ୍ତୁ, ତା ସହିତ ସଙ୍ଗୀତକୁ ମଧ୍ୟ ରଖିବେ। ତ ସଙ୍ଗୀତକୁ କେଉଁଭଳି ଭାବରେ ଆପଣ ରଖିବାକୁ ଚାହୁଁଛନ୍ତି? ଦୁଇଟାକୁ ମ୍ୟାନେଜ୍ କରିବା କଷ୍ଟ ହେଇପାରେ ଯଦି ଭବିଷ୍ୟତରେ, ତେବେ ତାକୁ ନେଇ କେମିତି କ'ଣ ଭାବିଛନ୍ତି?
ଯେବେ ଯାଏଁ ଏବେ ଚାଲୁଛି ତ ସଙ୍ଗୀତ ସହିତ ମୁଁ ଚାଲିଛି ତ। ଆଣ୍ଡ ଖାଲି ପରଫର୍ମ କରିବା ତ ସବୁ କିଛି ନୁହଁ, ତ ରିଆଜ କରିବାର ବି ଥାଏ। ଆଉ ମୋତେ ଲାଗୁଛି ସେଇଟା ତ ମୁଁ ସବୁବେଳେ କରିବି ହିଁ।
ହୁଁ ହୁଁ
ଯେଉଁ ବି ଜବ୍ ହଉ, ଯେତେ ବି ଟଫ୍ ଥାଉ, I think ମୁଁ ରିଆଜ କରିବି ଆଣ୍ଡ ମୋତେ ଯେବେ ବି ଟାଇମ୍ ହେବ ମୁଁ ନିହାତି।
ଶାଶ୍ୱତୀ, ଘର ପୁରୀ ଆପଣଙ୍କର?
ଆଜ୍ଞା।
ପୁରୀରେ କେଉଁଠି?
ପୁରୀରେ ଆମର ଫାଦର ସ୍କୁଲ ଗୋଟେ ଅଛି, ଫାଦର ମେରିଆନଙ୍କର ଗେଷ୍ଟ ହାଉସ୍ ଯେଉଁଟା ଚର୍ଚ୍ଚ ଥିଲା, ସେଇ ପାଖରେ।
ହୁଁ ହୁଁ ପିଲାଦିନ ସେଇଠି ହିଁ କଟିଛି?
ହଁ, ମୁଁ I think admission ନେଲି ପୁରୀରେ ହିଁ ସ୍କୁଲରେ ଫର୍ଷ୍ଟ ଆଣ୍ଡ ସେବେଠୁ ପୁରା ଗ୍ରାଜୁଏସନ୍ ଯାଏଁ।
ହୁଁ ହୁଁ ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଏବେ ତ ଜେଜେବାପା ମୋର ରିସେଣ୍ଟଲି ଚାଲିଗଲେ, ତ ପାପା, ମାମା ଆଣ୍ଡ ମୋ ନାନୀ ଅଛନ୍ତି ଆଣ୍ଡ ଜେଜେମା।
ହୁଁ ହୁଁ ଆଉ କ'ଣ କରିବାକୁ ଭଲ ଲାଗେ ଗୀତ ଛଡ଼ା? ଆଉ ଆପଣଙ୍କୁ କ'ଣ ଭଲ ଲାଗେ?
ମୁଁ ଗିଟାର ପ୍ଲେ କରେ ଆଣ୍ଡ ପଢ଼ିବାକୁ ଭଲ ଲାଗେ, କୁକିଂ ବହୁତ ଭଲ ଲାଗେ ମୋତେ କରିବା ପାଇଁ।
ବହୁତ ବଢ଼ିଆ। ଶାଶ୍ୱତୀ, 90sର ଗୀତ ଗାଇବାକୁ ଭଲ ଲାଗେ ନା ନାହିଁ?
90sର ଠିକ୍ ଲାଗେ, ବଟ୍ ତାଠୁ ବି ପୁରୁଣା ଗୀତ ଗାଇବା ପାଇଁ ମୋତେ ଆହୁରି ଭଲ ଲାଗେ।
ବହୁତ ବଢ଼ିଆ। ଶାଶ୍ୱତୀ, ବର୍ତ୍ତମାନ ସଙ୍ଗୀତ ଜଗତକୁ କେମିତି ଦେଖନ୍ତି? ସଙ୍ଗୀତ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସଙ୍ଗୀତକୁ ନେଇ କ'ଣ ଆପଣ ଭାବନ୍ତି? କାହିଁକିନା ଏବେ ଅନେକ ଟାଇପ୍ର ଗୀତ ଆସୁଛି, କିନ୍ତୁ ପୁରୁଣା ଗୀତକୁ ସମସ୍ତେ ଭଲ ପାଇ ଆସିଛନ୍ତି, ମନେ ରଖି ଆସିଛନ୍ତି। ଏବେ ତାକୁ ନେଇ ମଧ୍ୟ ନୂଆ ଢଙ୍ଗରେ ମଧ୍ୟ ଶୈଳୀ କରାଯାଉଛି ମଧ୍ୟ। ତ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନର ଗୀତ, ପୂର୍ବର ଗୀତ, ତା ଭିତରେ କିଛି ଫରକ ଦେଖୁଛନ୍ତି? ଲୋକମାନଙ୍କର ପସନ୍ଦ କେମିତି ଆସୁଛି, କ'ଣ ଲୋକମାନେ ଚାହୁଁଛନ୍ତି, ସେଇଭଳିଆ ଗୀତ କେମିତି ଆସିବା ଦରକାର?
ନାଇଁ, ସବୁ ଗୀତ ଖରାପ ନୁହଁ। ଏବେ ବି ଯେଉଁ ଗୀତ ଆସୁଛି ସବୁ ଗୀତ ଖରାପ ନୁହଁ, ସବୁ ଗୀତର ଅଲଗା ଚାର୍ମ ଅଛି। ବଟ୍ ଗୋଟେ ଗୀତର ଥାଏ ନା, ମାନେ 4 ମାସ ପରେ ଗୀତ ଚାଲିବନି, ସମସ୍ତେ ଭୁଲିଯିବେ। ପୁରୁଣା ଗୀତରେ I think ସେମିତି ଗୀତ ବହୁତ କମ୍। ସବୁ କମ୍ପୋଜିସନ୍ସ ଏବେ ଯାଏଁ ବି ମାନେ ପୁରା ମୁଣ୍ଡରେ ପ୍ରିଣ୍ଟ ହେଇକି ଅଛି ସମସ୍ତଙ୍କର, because ସେତେବେଳେ ଲିରିକ୍ସ ସେମିତି ଥିଲା, ସେମିତି କମ୍ପୋଜ ହେଉଥିଲା, ଟ୍ୟାଲେଣ୍ଟେଡ୍ ଲୋକ ଥିଲେ।
ଏବେ କାହିଁକି ସେମିତି ହେଉନି? କ'ଣ ଆପଣଙ୍କୁ କ'ଣ ଲାଗେ, କାହିଁକି ଏବେ ସେମିତି ଗୀତ ଆସୁନି ଯେଉଁ ଗୀତ 4 ମାସରେ ପଳାଉଛି? କାହିଁକି 40 ବର୍ଷର ଗୀତ ଏବେ ବି ଲୋକଙ୍କର ମନେ ରହୁଛି, କିନ୍ତୁ 4 ମାସ ଏବେର ଗୀତ 4 ମାସ ପରେ କାହିଁକି ଲୋକ ଭୁଲି ଯାଉଛନ୍ତି?
I think I'm not offending anyone, ମୋତେ କାହାକୁ ଅଫେଣ୍ଡ କରିବାର ନାହିଁ, ବଟ୍ ଗୋଟେ ଗୋଟେ କେସ୍ରେ ଏମିତି ହେଉଛି, କିଛି ବି ଗୋଟେ ଟ୍ରେଣ୍ଡ ଚାଲିଛି ଆଣ୍ଡ ତାପରେ ମ୍ୟୁଜିକ୍ ବନେଇ ଦେଉଛନ୍ତି, ତ ଓଭିୟସଲି ସେ ଟ୍ରେଣ୍ଡ ଗଲା ପରେ ସେ ମ୍ୟୁଜିକ୍ ଆଉ ଚାଲିବନି। ଯେମିତି କିଛି ବି ଗୋଟେ ଡାଇଲଗ୍ ଫେମସ୍ ହେଲା, ତା ଉପରେ ମାନେ ଲିରିକ୍ସ ଲେଖିକି ବାସ୍ ଗୀତ ବନେଇ ଦେଉଛନ୍ତି। ତ ଓଭିୟସଲି ସେ ଟ୍ରେଣ୍ଡଟା ମାନେ ମଜା ମଜା ପାଇଁ ଠିକ୍ ଅଛି, ସମସ୍ତେ ମଜା ପାଇଁ ଥରେ ଦୁଇଥର ଶୁଣିଦେଲେ, ବଟ୍ ଲୋକ ସେ ଗୀତକୁ ଆକ୍ଚୁଆଲି ଶୁଣିବା ପାଇଁ ପ୍ଲେ କରନ୍ତିନି। ସେମାନେ ବାସ୍ ଭ୍ୟୁ କରନ୍ତି, ଚେକ୍ କରନ୍ତି କ'ଣ ଅଛି, ବାସ୍ ତାପରେ ସେମାନେ ଆଉ କେବେ ତାକୁ ରିପିଟ୍ କରନ୍ତିନି। ବଟ୍ ପୁରୁଣା ଗୀତର ସେ ଚାର୍ମ ଅଛି କି ଅନ୍ ଲୁପ୍ ଚାଲିଥିବା ଆଣ୍ଡ ଆମେ ଶୁଣି ବି ହିଁ ଚାଲିଥିବା ଏକଦମ।
ହୁଁ ହୁଁ। ଆଜ୍ଞା, ଆପଣ କ'ଣ ଫିଲ୍ କରନ୍ତି? କାହିଁକିନା ଆପଣ ଅନେକ ଷ୍ଟେଜ୍କୁ ଯାଉଛନ୍ତି, ଷ୍ଟେଜ୍ ଶୋ କରୁଛନ୍ତି, ଲାଇଭ୍ ଅଡ଼ିଏନ୍ସଙ୍କ ସାମ୍ନାକୁ ଆସୁଛନ୍ତି। ଅଡ଼ିଏନ୍ସ, ଦର୍ଶକ କ'ଣ ଚାହାନ୍ତି, କେଉଁ ଟାଇପ୍ର ଗୀତ ଚାହାନ୍ତି, ଆପଣ କ'ଣ ଫିଲ୍ କରନ୍ତି? କିଛି ଧୁମଧଡ଼କ ଡ୍ୟାନ୍ସ ପ୍ୟାଟର୍ନ ଗୀତ ନା କିଛି ପୁରୁଣା ଗୀତ? ଅଡ଼ିଏନ୍ସଙ୍କ ଡିମାଣ୍ଡ, ବିଭିନ୍ନ ପ୍ରକାର ଅଡ଼ିଏନ୍ସ ଥାଆନ୍ତି, କିନ୍ତୁ ବେଶୀ ଡିମାଣ୍ଡ କ'ଣ ଥାଏ?
ଏକ୍ଜାକ୍ଟଲି, ଆପଣ ଯାହା କହିଲେ, ବିଭିନ୍ନ ପ୍ରକାର ଅଡ଼ିଏନ୍ସ ଥାଆନ୍ତି, ବହୁତ ସାରା ଗ୍ରୁପ୍ସ ମିଳେ, ବଟ୍ ଯେଉଁଠି ବି ୟୁଥ୍ ମୋଷ୍ଟଲି ରୁହନ୍ତି, ସେମାନେ ଟିକେ ଚାହାନ୍ତି ଯଦି କିଛି ସେଲିବ୍ରେସନ୍ ହେଉଛି ତ ଓଭିୟସଲି ଏଇଟା ବହୁତ ନ୍ୟାଚୁରାଲ୍ ତାଙ୍କ ପାଇଁ ଚାହିଁବା ଯେ ହଁ, କିଛି ଗୋଟେ ଧୁମଧଡ଼କା ଚାଲୁ ଆଣ୍ଡ ସେମାନେ ବି ଏନ୍ଜୟ କରନ୍ତୁ। ତ ସେମିତି ଜିନିଷ ମୋଷ୍ଟଲି ଚାଲେ, ବଟ୍ ଭଲ ଲିସନର୍ ବି ଥାଆନ୍ତି। ଯେଉଁ ଗଜଲ ପ୍ରୋଗ୍ରାମ୍ସ ହୁଏ କି ସ୍ଲୋ ସଙ୍ଗସ୍ ହୁଏ, ଭଜନ୍ସ ହୁଏ, I think ଭଲ ଲିସନର୍ ବି ଥାଆନ୍ତି। ତାଙ୍କ ରେସିଓ ମେ ବି ଟିକେ କମ୍, ବଟ୍
ଓକେ, ଶାଶ୍ୱତୀ, ପରିବାର ଲୋକଙ୍କ ପାଇଁ କ'ଣ କହିବେ? କାହିଁକିନା ତାଙ୍କ ସପୋର୍ଟ ରହିଛି, ସପୋର୍ଟ ପାଇଁ ଆପଣ ସଙ୍ଗୀତ କ୍ଷେତ୍ରରେ ରହିପାରିଛନ୍ତି। କାହିଁକିନା ପ୍ରତ୍ୟେକ ପ୍ୟାରେଣ୍ଟସ୍ ଚାହାନ୍ତି ଯେ ତାଙ୍କ ପିଲାମାନେ ପାଠ ପଢ଼ନ୍ତୁ, ପାଠରେ ବେଶୀ ସମୟ ଦିଅନ୍ତୁ, କିନ୍ତୁ ଆପଣଙ୍କୁ ପାଠ ସହିତ ସଙ୍ଗୀତ ତା ସହିତ ସବୁ ରଖିବା ପାଇଁ ମଧ୍ୟ ସପୋର୍ଟ ମିଳିଛି ଘରୁ। କ'ଣ କହିବେ?
ମୁଁ ବହୁତ ଥ୍ୟାଙ୍କଫୁଲ୍ ମୋ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କି ସେମାନେ ମୋତେ ଏତିକି ସ୍କୋପ୍ ଦେଇଛନ୍ତି। ଆକ୍ଚୁଆଲି ମୋ ଗାଇବାଟା ମୋଠୁ ଅଧିକ ତ ମୋ ମାମାଙ୍କ ଏଫର୍ଟ ରହିଛି ତା ପାଇଁ। ସିଏ ସବୁବେଳେ ଚାହାନ୍ତି କି ମୁଁ କିଛି ଗାଏ, କିଛି ଗୀତରେ କିଛି ଗୋଟେ କରେ। ଆଣ୍ଡ ମୁଁ ଏକୁଟିଆ ଟ୍ୟାଲେଣ୍ଟେଡ଼ ନୁହଁ, ବହୁତ ସାରା ଟ୍ୟାଲେଣ୍ଟସ୍ ଅଛନ୍ତି ଯେଉଁମାନଙ୍କୁ କେବଳ ଆଗକୁ ବଢ଼ି ପାରୁନାହାନ୍ତି because ତାଙ୍କ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ନାହିଁ। ତ I am really grateful and
okay, ଶାଶ୍ୱତୀ ji ଆସିଲେ, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣେଇଲେ, ଅନେକ କିଛି କଥା ହେଲେ, ବହୁତ ବହୁତ ଧନ୍ୟବାଦ।
Thank you, ନମସ୍କାର।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ଓଡ଼ିଶା।